ସାଙ୍ଗେ ସାଙ୍ଗେ ଲୋକ ଦୌଡ଼ିଲେ, ଦୌଡ଼ିଲା ବେଳକୁ ମୋତେ ପକେଇଦେଲେ, ମୁଁ ପଡ଼ିଗଲି ଆଉ।
ପଡ଼ିଗଲେ ଯେମିତି 4-5 ଜଣ ତାଙ୍କ ଉପରେ ଚଢ଼ିଗଲେ।
Oh, baby, is your reign over?
ଜୟ ଜଗନ୍ନାଥ। ମୁଁ ଲଭଲିନ୍, ମୋ ଲଭଲିନ୍ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ଆମେ ରେଡ଼ି ହେଇସାରିଲୁଣି ସମସ୍ତେ ଯିବା ପାଇଁ। ଆଉ କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ଆପଣମାନଙ୍କୁ ମୁଁ ପଛରେ କହିବି, ଏବେ କହିଲେ କିଛି ମଜା ଲାଗିବନି। ତ ବହୁତ ଦୂର ଆକ୍ଚୁଆଲି ଏଇଟା। ତ ଭାବିଲି ବ୍ଲଗ୍ଟା ଏଇଠୁ କରିଦିଏ। କରି ତ ପାରୁନି, କାରଣ କିଛି କଣ୍ଟେଣ୍ଟ ଭଲ ମିଳୁନି। ଆଉ ରେଗୁଲାର କ'ଣ ବି ବ୍ଲଗ୍ କରିବି? କିଛି ନାହିଁ, ଘରେ ଖାଇବା ପିଇବା ବସା ଇଏ ସିଏ, ଏଗୁଡ଼ା କ'ଣ କରିବି? କିଛି ଆପଣମାନଙ୍କୁ ଭଲ ଲାଗିବନି, ମୁଁ ବି କଲାବେଳେ ମୋତେ ବି ନିଜକୁ ଭଲ ଲାଗିବନି। ତ ମୁଁ ଆପଣମାନଙ୍କ ପାଖକୁ ଏବେ କଥା ହେବି କି ସେମାନେ ସମସ୍ତେ ରେଡ଼ି ହେଇସାରିଲେଣି, ବହୁତ ତରତର ହେଉଛନ୍ତି। ଆଉ ମୋର ଯେହେତୁ ଛୋଟ ପୁଅ, ତାକୁ ରେଡ଼ି କରିକି ମୁଁ ନିଜେ ରେଡ଼ି ହେଲା ବେଳକୁ ଟିକେ ଟାଇମ୍ ଲାଗିଲା। ତ ଗାଡ଼ି ଆସିଯିବ ଏବେ। ତ ଗାଡ଼ି ଆସିଲେ ମୁଁ ଗାଡ଼ିରେ ବସିକି ଆପଣମାନଙ୍କ ସାଙ୍ଗେ କଥା ହେବି ଆଉ ଲୋକେସନ୍ ବି ଦେଖେଇବି। ମସ୍ତ ମସ୍ତ ଲୋକେସନ୍ ଅଛି। ଆଉ ଚାଲନ୍ତୁ, ମୁଁ ଗଲେ ଆପଣଙ୍କ ସାଙ୍ଗେ କଥା ହେଉଛି।
I'm lost in a city, still so far from home. I've searched for you all my life. Cast out like a shadow, racing towards the light. I pray to see you one more time.
ଆଉ ନହେଲେ ବିଭୁ ଦେଇଦେବ। ଯାହା ଖାଇବା କଥା ପଳେଇ ଆସିଲାଣି, କିନ୍ତୁ ଆମେ କେଉଁଠି ଅଛୁ ଚାଲିବା? ଆଠଗଡ଼ ନା? ଏବେ ଆମେ ଆଠଗଡ଼ରେ ଅଛୁ। ଫାଇନାଲି କେଉଁଠି ଯିବୁ ଏବେ କହିବିନି, ମୁଁ ସେଇଟା ଘରକୁ ଗଲେ ହିଁ ରିଭିଲ୍ କରିବି କେଉଁଠି ଯାଉଛୁ ଆମେ। ଏତେ ଦୂର ହେଲାଣି ଚାଲିଛି, ବର୍ତ୍ତମାନ କେତେଟା ଟାଇମ୍ ହେଲାଣି? ଟାଇମ୍ କେତେ ହେଇଥିବ ଆଉ ମୁଁ ଯାଇକି ଆପଣଙ୍କ ଘରେ ଦେଖାଉଛି। ସେମାନେ ସେପଟେ ଖାଉଛନ୍ତି, ଆମେ ଏପଟେ ଖାଉଛୁ। ଏ ସେ ଡ୍ରାଇଭର ଭାଇ ତ ଆସିଲାନି। ପୁଅ ବାଟ ସାରା ଶୋଇ ଶୋଇ ଆସିଛି। ହଁ, ଜଲି ଖାଲି ବାନ୍ତି କରୁଛି ବାଟ ସାରା। ନେଇକି ଖୁସି। ଖାଇବା ସରିଲା, ବିଶେଷ ଖାଇବନି, ମୁଁ ବିବିକୁ ଦେଇଦେଲି। ଏପଟେ ବର୍ଷା ପ୍ରବଳ ଜୋରେ। ଆକ୍ଚୁଆଲି ଆମେ ଆଠଗଡ଼ରେ ଆସି ପହଞ୍ଚିଯାଇଛୁ। ବର୍ଷା ବହୁତ ଜୋରେ, ଝଲିର ବାନ୍ତି ହେଉଛି। ଆଉ ସେମିତିରେ ମୁଁ ବି ବାନ୍ତି ପେସେଣ୍ଟ, କିନ୍ତୁ ମୋର ମ୍ୟାରେଜ୍ ପରେ ବାନ୍ତି ଟିକେ କମିଛି। ବାନ୍ତି କମିଛି ମାନେ ଆଉ ହେଉନି। ଝଲିର ସିଚୁଏସନ୍, ଝଲିର ମୁହଁ ଦେଖିଲେ ମୋତେ ବି ଲାଗୁଛି।
Need your love, I need your light, like city nights and satellites.
ଦୁଃଖର କଥା କେମିତି କହିବି।
When I'm old and losing sight, carry me home all through the night. I need your love, I need your light, like city nights and satellites. When I'm old and losing sight, carry me home all through the night.
ହେଉଛନ୍ତି ମୋ ଅଜା। ମୁଁ ଯେଉଁ କହୁଥିଲି ମୋ ପାଇଁ ସେଟା ସରପ୍ରାଇଜ୍ ଥିଲା, ମାନେ ମୁଁ ଏତେ ଦିନ ପରେ ଆସିଛି। ଆଉ ଅଜା, କ'ଣ କହିବାକୁ ଚାହୁଁଛ?
କିଏ କିଏ କିଏ?
କିଏ ସେ?
ନାଇଁ ମାନୁ।
ଇଏ ତମେ, ଇଏ ମୁଁ।
ନା।
କ'ଣ କହିବାକୁ ଚାହୁଁଛ? ସମସ୍ତେ ଦେଖୁଛନ୍ତି ତମେ ବି।
କ'ଣ କହିବି ତମକୁ? ତମେ ତ ଠିକ୍ ଅଛ, ମୁଁ ତ ଠିକ୍ ଅଛି। ମୁଁ ତ ଭୁବନେଶ୍ୱର ଯାଇପାରୁନି।
ବୁଢ଼ା ହେଇଗଲେ ଆଉ କ'ଣ ଯିବି?
ସେ ଭୁବନେଶ୍ୱର ଯାଆନ୍ତି ଆକ୍ଚୁଆଲି ବହୁତ, ମାନେ ଯେମିତି ହେଲେ 2-3 ମାସରେ ଥରେ ଯାଆନ୍ତି।
ଯିବା ଆସିବା କରେ।
ଏବେ ଯାଇ
କିନ୍ତୁ ଅବିକା ଆଉ ନାହିଁ।
ଆକ୍ଚୁଆଲି ସେ ଯାଉଥିଲେ, ମାନେ ଭୁବନେଶ୍ୱର ଯାଉଥିଲେ ନା ଆସୁଥିଲେ ଯୋଉ ପଡ଼ିଗଲ?
ଆସିଲୁ ଗାଁକୁ।
ହଁ, ସେ ଭୁବନେଶ୍ୱର ଯାଇକି ସେପଟୁ ଆସୁଥିଲେ। ଆସିଲା ଭିତରେ ତାଙ୍କର କ'ଣ
ଟ୍ରେନରେ, ମାନେ ସମ୍ବଲପୁର ଟ୍ରେନରେ ଆସିଲା ଟାଇମ୍ରେ ବ୍ୟାଗ୍ରେ ଆସୁଛି, ଆଉ ଗୋଟେ ପିଲା କହିଲା, ନାଇଁ, ଏଟା ବ୍ୟାଗ୍ ନାହିଁ, ଏଟା ଆଗକୁ ଯାଉଛି। ମୁଁ ଦୌଡ଼ିକି ଆଗକୁ, ସିଆଡ଼ୁ ସେ ଗାଡ଼ିଟା ଠିଆ କରିଦେଲା ଯେମିତି, ସାଙ୍ଗେ ସାଙ୍ଗେ ଲୋକ ଦୌଡ଼ିଲେ, ଦୌଡ଼ିଲା ବେଳକୁ ମୋତେ ପକେଇଦେଲେ, ମୁଁ ପଡ଼ିଗଲି ଆଉ।
ପଡ଼ିଗଲେ ଯେମିତି 4-5 ଜଣ ତାଙ୍କ ଉପରେ ଚଢ଼ିଗଲେ। ଅବଶ୍ୟ କିଛି ହେଇନି ସେତେବେଳେ, 10-15 ଦିନ ଟିକେ ଦେହ ଖରାପ ରହିଲା, କିନ୍ତୁ ପଡ଼ିଗଲେ ବୋଲି କାହାକୁ ଜଣେଇ ନଥିଲେ। ତ ଦେହ ଖରାପ ହେଲାଠୁ ସେ ଜଣେଇଲେ ଯେ ନାଇଁ, ଦେହ ଖରାପ ହେଇଯାଇଛି, ପଡ଼ିଯାଇଛି ବୋଲି। ତ ଏବେ ଭଲ ଅଛନ୍ତି। ମାନେ ସେ ହେଇଗଲେଣି ଅଜା ବର୍ଷେ ହବର, ଏଇ ଇନସିଡେଣ୍ଟଟା ବର୍ଷେ ହବର। ତାପରଠୁ ଅଜା ଭୁବନେଶ୍ୱର ଯାଇପାରୁନାହାନ୍ତି।
ବର୍ଷେ ହେଇଗଲା।
ଯାଇପାରୁନାହାନ୍ତି ନା, ଯାହା ବି ହେଲେ ଏଜ୍ ହେଲେଣି, ଆଉ ତ ବହୁତ ଦୂର ବାଟ, ଏତେ ବାଟ ଟ୍ରାଭେଲ୍ କରିକି ଯିବାଟା ଟିକେ ତାଙ୍କ ପାଇଁ ବର୍ତ୍ତମାନ ପସିବୁଲ୍ ନୁହେଁ।
ଏବେ ଗୋଟେ ଅଟୋ ବୁଝିছে ଯେ 1200 ଟଙ୍କା କହିଲା।
ହଁ, ସେ ଅଟୋରେ ଯିବା ଆସିବା କରିବେ, କିନ୍ତୁ ଏବେ ତ ଯାଇନାହାନ୍ତି, ଆମେ ତ ଆସିଛୁ ଆଉ।
ତମ ଗାଡ଼ିଟା କେତେ ନେବ? 300, 3000, 3000 କହିଲେ ଟି, ଆଉ ଇଏ 1200 ଟଙ୍କା।
ଆଉ କଣ କହିବ କୁହ?
ଆଉ କ'ଣ କହିବି? ଆଉ ତ ମୁଁ ତ ଭଲ ଅଛି, ବିନ୍ଦାସ ଅଛି, କିଛି ଅସୁବିଧା ନାହିଁ। ଆଉ ଆମ ଘରେ ମୁଁ ନିଜେ ଅଛି ଢେଙ୍କାନାଳ, ଢେଙ୍କାନାଳ ହିନ୍ଦୋଳ ସବ୍ ଡିଭିଜନ ବେରପାଡ଼ା। ଆଉ ଭଲ ଅଛି। ଏ ତ ମୋ ନାତୁଣୀ, ଆଉ ଦେଖୁଛ ଆଉ।
କହିଲେ ଲାଇକ୍ କରିବେ। କୁହ ଟିକେ, କୁହ ଲାଇକ୍ କରିବ।
କାହାକୁ କହିବି? ତାଙ୍କୁ?
ତାଙ୍କୁ କୁହ, ହଁ।
ହଉ, ଟିକେ ଲାଇକ୍ କରିବେ। ମୁଁ ତ ମନେ ପଡ଼ୁନି ବା।
ଲାଇକ୍ କରିବେ।
ହଁ, ଲାଇକ୍ କରିବେ।
ଆଉ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ।
ଆଉ ଟିକେ ସରପ୍ରାଇଜ କରିବେ।
ସରପ୍ରାଇଜ କରିବେ। ଏଇ ଏଜ୍ର ଲୋକମାନଙ୍କୁ ଯେତେବେଳେ ତମେ ସବସ୍କ୍ରାଇବ କରିବା କଥା କହିବ, ସେ ତାଙ୍କ ବାଟରୁ ଯେମିତି ହେଲେ ସରପ୍ରାଇଜଟା ବାହାରିବ।
ଆବେ ଶୁଣୁ, କମିଶନ ଶୁଣୁ, ଇଏ ବାଲା ଯଦି ଶୁଣିବେ, ମାନେ କମିଶନ ଅଫିସ ବାଲା ଯଦି ଦେଖିବେ ଆମେ ଗୋପବନ୍ଧୁ ଏକାଡେମୀର କିଏ ଲୋକ ଦେଖିବେ, ଆରେ ଭାଇ, ବୁଢ଼ାରେ ଫଟୋଟା କ'ଣ ଦେଇଛି କିଏ?
ଆଉ କହୁନ ଟିକେ କମେଣ୍ଟ କରିବାକୁ।
ଏଟା ତା ନାତୁଣୀ ତ ବୋଧେ, ଆଉ ଏମିତି କହିବେ ସବୁ ଆଉ ନାଇଁ।
ହଁ, ଦେଖିଲା ମାନେ କହିବେ। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ତା ପୂର୍ବରୁ ମୁଁ ଆସିଲା ବେଳେ କିଛି
ଏତିକି ଦୁଃଖର କଥା ଯେ ଭାଇ, ତମେ ବାହାଘର ଲଡୁ ଖାଇପାରିବାକୁ ଦେଲନି।
ମୁଁ ଆସିଲା ବେଳେ ଆକ୍ଚୁଆଲି କିଛି ଭ୍ୟୁ ନେଇପାରିଲିନି।
କି ଚିକେନ ଖାଇନି ନା ମଟନ ଖାଇନି ନା ଛୋଟନ ଖାଇ ନା ଛୋଟନ ଖାଇ ନା ପୁଟନ ଖାଇନି।
ଆସିଲା ବେଳେ କିଛି ଭ୍ୟୁ ନେଇପାରିଲିନି, କାରଣ ଟିକେ ବାନ୍ତି ବାନ୍ତି ଲାଗୁଥିଲା।
କିଛି ନାହିଁ।
ଆପଣ ଦେଖିଥିବେ ପୂର୍ବ କ୍ଲିପ୍ସରେ ଯେତେବେଳେ ଆମେ ହୋଟେଲରେ ଥିଲୁ, ତ ସେତେବେଳେ ସେଥିପାଇଁ ଟିକେ ଆସିଲା ବେଳେ ଭ୍ୟୁଟା ନେଇପାରିଲିନି। ଗଲାବେଳେ ଭ୍ୟୁଟା ଯେମିତି ହେଲେ କିଛି ନା କିଛି ମୁଁ ନେବି। ତ
ସିଏ କ'ଣ ଦେଇପାରିବ? ସିଏ ଶଳା କ'ଣ?
ମୁଁ ଦେଖେଇବି ଟୋଟାଲି ସମସ୍ତ ସାଙ୍ଗରେ ଆପଣଙ୍କୁ ଦେଖା କରେଇବି ଆଉ କଥା ବି କରେଇବି।
ଭିକାରୀ ନ କଲେ ଭିକାରୀ ହୁଅନି। ଏ ବିନ୍ଦାସ।
ତ ଏବେ ପୁଅ ଏଇଠି ଶୋଇଛି,
ସକାଳୁ ଅବିକା ଚାରିଟା ଗିଲାସ ମାରିଦେଲି।
ଶୋଇପଡ଼ୁଛି ନିଦରେ, ଟିକେ ଘର ବାରୁଛି, ଛୋଟ ଛୁଆ ନା।
ଭାଇ।
ତ ମୁଁ ଆପଣଙ୍କ ସାଙ୍ଗରେ ପଛରେ କଥା ହେଉଛି।
ନୁ ମାନୁ।
କଲରା ଚିପ୍ସ ହେଉଛି ଏଇଠି ଦେଖନ୍ତୁ। ମାମୁଁ, ଏଇଟା କ'ଣ ପକଉଛ ଏଠି ମାମୁଁ?
ଏ ଉଠିଲା ରେ, ବନ୍ଦ କର, ବନ୍ଦ କର, ଟୋକା ଉଠିଲାଣି।
କଲରା ଚିପ୍ସ ଚାଲିଛି ଏଠି, କଲରା ମ୍ୟାରିନେଟ୍ ହେଇକି ରଖା ହେଇଛି। ମାମୁଁ, ଏଇଟା ଟିକେ ଖୋଲିଲ। ମସରୁମ୍ ମସଲା, ଏଇଟା ଡାଲ ଫ୍ରାଏ, ଏଇଟା ସାଲାଡ଼, ଏଇଟା ଟମାଟୋ ଖଟା, ଏଇଟା ଶାଗ ଭଜା, ଏଇଟା ଚିପ୍ସ, ଏଇଟା କଲରା ଚିପ୍ସ।
ସବୁ ଆଳୁ ଦିଅ
ହଁ, ପାମ୍ପଡ଼ଟା ଏଇଠି ଥୁଆ ହେଇଛି, ପାମ୍ପଡ଼ଟା ଥୁଆ ହେଇଛି, ଆପଣ ଦେଖିବେ ପଛରେ ଖାଇଲା ବେଳେ ଟୋଟାଲି।
ପଇଲା କି
ଇଏ ମାଇଁ, ଇଏ ତା ଆଜ୍ ଅଲୱେଜ୍ ମମି। ଆଉ
ଦେଖ,
ମାମୁଁ ଶୁଣ, ମୁଁ କିଛି ଘର ବାରୁଛି ବୋଲି କାନ୍ଦୁଛି।
ଚାଲିଯିବ।
ମାମୁଁ କଣ କହିବ?
ନା।
କିଛି କହିବିନି। ନାଇଁ। ଓ ଓ ଓ ଗାଇସ୍, ଆମେ ଏବେ ଫାଇନାଲି ଯିବା ପାଇଁ ବାହାରିଲୁ। ଏବେ ହେଇଗଲାଣି 4ଟା କି 4:30। ଆଉ ପୁଅକୁ ଦେଖିପାରୁଥିବେ, ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଏବେ ମାନେ ବାଟରେ ଗଲାବେଳେ ଚାର୍ଜ ରହିବ କି ନ ରହିବ ଠିକ୍ ନାହିଁ, କାରଣ ଲାଇନ୍ ଅଫ୍ ଅନ୍ ହେଉଛି, କାରଣ ଯେହେତୁ ଗାଁଟା ଆମେ ଆସିଛୁ, ଢେଙ୍କାନାଳ ଆସିଥିଲୁ। ଆଉ ଢେଙ୍କାନାଳ ମାନେ ଢେଙ୍କାନାଳଟା ଆଉ ଟିକେ ଅଧିକ ବାଟ ହେବ। ତ ଆସିଥିଲୁ ସେଇଠିକି। ଏବେ ସବୁ ସରିଲା, ରେଷ୍ଟ ବି ନେଲୁ। ରେଷ୍ଟ ନେଲା ପରେ ଦୂର ବାଟକୁ ଆସିଲା ମାନେ କାହିଁକି ଜାଣି ବାନ୍ତି ବାନ୍ତି ଲାଗେ। ତ ମୋର ତ ହେଉନଥିଲା, ମାନେ ମୋର ହୁଏ ମ୍ୟାରେଜ୍ ପରେ ମୋର ହୁଏନି। ତ ମ୍ୟାରେଜ୍ ପରେ ତ ଆଜି ବି ଆମେ ଆସିଥିଲୁ ଯେଉଁ ଟିକେ ବାନ୍ତି ଦେଖାଉଥିଲା, କିନ୍ତୁ ବହୁତ କଷ୍ଟ କରିକି ଆସିଲି। ତ ଝଲି ତାର ବାନ୍ତି ବାନ୍ତି ଶୋଇଯାଉଥିଲା ସେଠି। ଇଏ ଖାଲି କହୁଛି ମୋତେ ଟିକେ କୁଆଡ଼େ ବୁଲାଅ, କାରଣ ଘର ଭିତରେ ସେ ଜମା ରହିପାରୁନି। ନୂଆ ନୂଆ ନା ଘର ବାହାରୁଛି, ସେଥିପାଇଁ। ଶ୍ରୀ, ଶ୍ରୀ, ବାଏ, ସେ ବାଏ ବାଏ। ବହୁତ ଟେନସନ୍। ତାକୁ ଭୋକ ଲାଗିଲାଣି। ତାର ଯେଉଁ ସବୁ ମିଲ୍ ଫିଲ୍ ଧରିକି ଆସିଥିଲି, ସେଗୁଡ଼ା ସବୁ ଛିଡ଼ି ଯାଇଛି, କିଛି ନାହିଁ ଆଉ। ତାର ନୂଆ ଏବେ ଫେସ୍ ଗରମ ହେଉଛି, ସେ ସେଇଟାକୁ ପିଇବ। ବାଟରେ ଗଲାବେଳେ କ'ଣ ଦେବି କ'ଣ ନାହିଁ, କାରଣ ଚାର୍ଜ ଫାର୍ଜ ମୋବାଇଲରେ କିଛି ବି ନାହିଁ। ଟୋଟାଲି 20% ଚାର୍ଜ ଅଛି କି ନାହିଁ। ଇଏ ବି ବାଟ ଗଲାବେଳେ ବୋରିଂ ହେଇଯାଉଛି। ଆଉ ଯେଉଁ ଡ୍ରାଇଭର ଅଙ୍କଲ ବି ଆସିଛନ୍ତି, ସିଏ ଜାଣିନାହାନ୍ତି କେମିତି ଚାର୍ଜ କରାହେବ। ସରି ସରି, ମାନେ ଖାଲି ଭଜନ ହିଁ ଜାଣିଛନ୍ତି, ଆଉ କିଛି ମାନେ ସେ ଲଗାଉନାହାନ୍ତି। ତ ଯେଉଁଟାକି ବାକି ଦେଖିଥିଲେ କ'ଣ ତାକୁ ଟିକେ ଇଏ ଭଲ ଲାଗିଥାନ୍ତା କ'ଣ। ଯେମିତି ଗୋଟେ ବସିବୁନ ସେ ପାଖରେ ବସୁନାହାନ୍ତି। ଏଗୁଡ଼ା ଚାଲିଛି ଏମିତି ସିଡ୍ୟୁଲ୍। ଆଉ ଗାଡ଼ି ବି ଆସିନି ଏବେ, ଗାଡ଼ି ଆସିବ 2 ଘଣ୍ଟା। ବାଟରେ ଆସିଲା ବେଳେ ଲୋକେସନ୍ ବଢ଼ିଆ ଥିଲା, ସେଇଟା ଦେଖେଇ ବୋଲି ବାହାରିଥିଲି ଆପଣଙ୍କୁ, କିନ୍ତୁ ଚାର୍ଜ ନାହିଁ। ଆଉ ଇଏ କଣ୍ଟିନ୍ୟୁସଲି ମୋବାଇଲରେ ଗୀତ ଦେଖି ଚାଲିଥିଲା, କଣ୍ଟିନ୍ୟୁସଲି ମୋବାଇଲରେ ଗୀତ ଦେଖି ଚାଲିଥିଲା। ସେଥିପାଇଁ ଆଉ କ'ଣ ମୁଁ କହିଲି ଚାର୍ଜ ସରିଗଲା, ମାନେ ଟାଇପ୍ ସି ଚାର୍ଜର ବି ଏଠି ନାହିଁ କାହାର, ଆଉ କି ଚାର୍ଜର ବି ସେମିତି ଧରିକି ଆସିନଥିଲା। ଆମେ କହିଲୁ ଖାଇ ପିଇକି ଘଣ୍ଟେ 2 ଘଣ୍ଟା ପାଇକି ବାହାରିଯିବୁ। ଯେହେତୁ ବର୍ଷା ବର୍ଷା ପକାଉଥିଲା, ଆମେ ଏଇଠି ରହିଗଲା। ଲାଇନ୍ କଟି ଯାଇଥିଲା, ମୋବାଇଲରେ ଚାର୍ଜ କରିବା ଭୁଲି ଯାଇଛି, ଚାର୍ଜ ପୁରା ନିଲ୍, ଅଳ୍ପ ଚାର୍ଜ ଅଛି। ସେଇଥିରେ ବାଟରେ ଗଲାବେଳେ ଆପଣଙ୍କୁ କହି ତ ଦେଇଛି, ମୁଁ କହିଲି କହି ତ ଦେଇଛି ମୁଁ ଲୋକେସନ୍ ମାନେ ବାଟରେ ସବୁ ଭ୍ୟୁ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଭ୍ୟୁ ଥିଲା, ଆପଣଙ୍କୁ ସେଇଟା ସେୟାର କରିବି ବୋଲି କିଛି ବି ହେଇପାରିଲାନି। ତ ଆଉ ମାମୁଁ ମାଇଁ ସମସ୍ତଙ୍କ ରିଆକ୍ସନ୍ ଦେଖିଲେ ପୁରା ଅସମ ଥିଲା। ମୁଁ ଭିଡ଼ିଓ ବନେଇଛି କି ନାହିଁ ମୋର ଦିମାଗ ନାହିଁ, ମୋ ମୁଡ୍ ଅଫ୍ ଆକ୍ଚୁଆଲି ଅଛି କାଲିଠୁ, ଯେଉଁଟାକି ମୁଁ କିଛି କହିପାରୁନି, କିଛି କରିପାରୁନି। ତ ଦେଖନ୍ତୁ, ଏବେ ବି ଦେଖନ୍ତୁ ଡାଡି ଭିତରେ ବସିଛନ୍ତି, ଦେଖାଉଛି ଆପଣଙ୍କୁ। ଡାଡି ସେଠି, ଅଜା ବସିଛନ୍ତି। ଏଠି ସବୁ ପୁଅର ବ୍ୟାଗ୍ ପ୍ୟାକିଂ ଚାଲିଛି। ମମି ବି ରେଡ଼ି ହେଇସାରିଲେଣି। ମାମୁଁ ଏଠି, ମାଇଁ ଚାଲିଛି ତାଙ୍କ ସେଡ୍ୟୁଲ୍। ଆଉ ଏଠି ମୁଁ। ଏଇଟା ଅଜାଙ୍କ ରୁମ୍, ଏଇଟା ମାମୁଁ ମାଇଁଙ୍କ ରୁମ୍।
I'm lost in a
ଡାଳିମ୍ବ ଗଛ ଅଛି, ଏଇଟା ଅପରାଜିତା ଗଛ, ମିଶିକି ଭାଇ ଭଉଣୀ ବଢ଼ିଛନ୍ତି।
still so far from home.
ଏଇଟା ଲଙ୍କା ଗଛ, ଏଇଟା ଜହ୍ନି ଗଛ। ମୁଁ ଭାବୁଥିଲି ଏଇଟା ବିନ୍ସ ଗଛ ବୋଲି, ଏଇଟା ଜହ୍ନି ଗଛ, ଜହ୍ନି କିନ୍ତୁ ହେଇଛି।
Crossed out like a shadow,
ଏଇଟା ବାଇଗଣ ଗଛ, ବାଇଗଣ ଗଛ ଏଠି ଚାଲିଛି ଏମିତି। ଆଉ ଏଇଠି ସବୁ ମନ୍ଦାର ଗଛ। ଏଇଟା ଗୋଟେ ପୋଖରୀ।
I pray to see you one more time.
ଏଠି ଭିତରେ ଆପଣ ଦେଖିପାରୁଥିବେ ପୋଖରୀ।
ତାଙ୍କର ମିଳିଯାଇଛି।
ହଁ।
ଛିଡ଼େଇ ସାରିଲୁଣି ତୁ? ଆରେ ଆରେ।
Big way when I'm walking, pray when I'm talking this to you. Fight for my attention, for your ascension, you must prove